ଜାରି ହେଲା ବିଶ୍ୱ କ୍ଷୁଧା ସୂଚୀ 2023। 111ତମ ସ୍ଥାନକୁ ଖସିଲା ଭାରତ। ସୂଚୀକୁ ତ୍ରୁଟିପୂର୍ଣ୍ଣ କହିଲେ ଭାରତ ସରକାର। ରିପୋର୍ଟ ମୁତାବକ ଭାରତରେ ରହିଛି ଉତ୍କଟ କ୍ଷୁଧା ସମସ୍ୟା। ଝାରସୁଗୁଡ଼ାରୁ କୋଲକାତା ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। 5 ନଭେମ୍ବରରୁ କୋଲକାତା ଓ 15ରୁ ବେଙ୍ଗାଲୁରୁକୁ ହେବ ବିମାନ ଚଳାଚଳ। ଇଣ୍ଡିଗୋ କମ୍ପାନୀ ପକ୍ଷରୁ ସୂଚନା। ବନ୍ଧା ହେଲେ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ସିବିଆଇ। ମାରାଥନ ରେଡ୍ ବେଳେ ମିଳିଥିଲା କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ବନ୍ଦ ଡାକରା ଦେଇଛି ବୁର୍ଲା କ୍ରିୟାନୁଷ୍ଠାନ କମିଟି। ସ୍ଥାୟୀ ଜମିପଟା ତଥା ଜବରଦଖଲ ବିରୋଧରେ ଦିଆଯାଇଛି ବନ୍ଦ ଡାକରା। ଶ୍ରାଦ୍ଧ ବାର୍ଷିକୀରେ ମନେ ପଡ଼ନ୍ତି କିମ୍ବଦନ୍ତୀ ଗାୟକ କିଶୋର କୁମାର। ବ୍ୟକ୍ତିଗତ ଜୀବନରେ ଚାରୋଟି ବିବାହ କରି ରହିଥିଲେ ଚର୍ଚ୍ଚାରେ। ହିନ୍ଦୀ ସହ ଏକାଧିକ ଭାଷାରେ ଗାଇଛନ୍ତି ଅନେକ ଗୀତ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଲନ ମସ୍କଙ୍କ ବଡ଼ ପଦକ୍ଷେପ। ହମାସ ସମ୍ବନ୍ଧୀୟ ଅନେକ ଆକାଉଣ୍ଟକୁ ହଟାଇଲା ଏକ୍ସ। କହିଲା, ଆତଙ୍କୀ ସଂଗଠନ ପାଇଁ ନାହିଁ ସ୍ଥାନ। ଆଜି ବିଶ୍ୱ ଅଣ୍ଡା ଦିବସ। ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟକୁ ନିୟମିତ ଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସୁସ୍ଥ ଭବିଷ୍ୟ ପାଇଁ ଅଣ୍ଡା ରହିଛି ଚଳିତ ଅଣ୍ଡା ଦିବସର ଥିମ୍। ରାତି ପାଇଲେ ଭାରତ ପାକ୍ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ନିୟୋଜିତ ହେବେ 11,000 ସୁରକ୍ଷାକର୍ମୀ। ଅହମ୍ମଦାବାଦରେ ପହଞ୍ଚିଲା ଭାରତୀୟ ଟିମ୍।